ବରଗଡ଼ ଜିଲ୍ଲା କମଗାଁ ମହାବିଦ୍ୟାଳୟରେ ରୋଵୋଟିକସ୍କୁ ନେଇ ଏକ କାର୍ଯ୍ୟକ୍ରମ କଲେଜ ଅଧ୍ୟାପକ ଶ୍ରୀ ରବିନାରାୟଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ ରହିଥିବା ବେଳେ ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଭୟ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଗଣେଶ୍ୱର, ପୃଥ୍ୱୀରାଜ ମହାକୁଡ଼, ନରେଶ ଶାହ, ଚିତ୍ତରଞ୍ଜନ ମହାନନ୍ଦ, ବର୍ଷା ପଟେଲ, ସୁନୀତା ବିଶ୍ୱାଳ ଓ ମମତା ଭୋଇ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଵୋଟିକ୍ସର ଇଞ୍ଜିନିୟର ଶ୍ରୀଯୁକ୍ତ ମହେନ୍ଦ୍ର କୁମାର କର, ଜୁନିୟର ଇଞ୍ଜିନିୟର ଅଖିଳ କର ଓ ବିବେକାନନ୍ଦ ବାରିକ ରୋଵୋଟିକ୍ସ ଉପରେ ଆଲୋଚନା କରିଥିଲେ। ଶୁଭମ ସାହୁ, ରୋହିଣୀ ସାହୁ ଓ ପ୍ରିୟଙ୍କା ସାହୁ ସେମିନାରରେ ଅଂଶଗ୍ରହଣ କରିଥିଲେ।
Good morning to everyone. Technology is just a tool in terms of getting the kids to work together and motivating them. Robotics is an essential branch of computer science which gives artificial intelligence to machines so that they can assist humans. Nowadays, robotic and AI going to be an essential part of our day-to-day life. Now let's listen few things about robotics from sir.